ଇଏ ହେଉଛି ସେଇ ଜାଗା ଯେଉଁଠି କାଲି ଅଘଟଣରେ ଜଣେ ଛାତ୍ରଙ୍କର ଜୀବନ ଚାଲିଯାଇଥିଲା। ଆଉ ଏଇ ଟ୍ରେନ୍ ହେଉଛି ସେଇ ଟ୍ରେନ୍ ଯେଉଁ ଟ୍ରେନ୍ ଉପରେ ଗତକାଲି ଗୋଟେ ଅମୂଲ୍ୟ ଜୀବନ ଦୀପ ହୁତୁ ହୁତୁ ହୋଇ ଜଳିଯାଇଥିଲା। ଗତକାଲି ସନ୍ଧ୍ୟାରେ ତିନି ଜଣ ଯୁବକ ପାରଳାଖେମୁଣ୍ଡି ଷ୍ଟେସନକୁ ଆସି ମଜାରେ ମଜାରେ ଉପରକୁ ସେ ଭିତରୁ ଜଣେ ଚଢ଼ି ସେଲ୍ଫି ନେବା ବେଳେ ଉପରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା ଯୁବକଙ୍କ ଦେହରେ ଏବଂ ସେ ସମ୍ପୂର୍ଣ୍ଣ ଭାବେ ସେଠି ଘଟଣାସ୍ଥଳରେ ଜଳିଯାଇ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ପିଲାଟିର ଶବ ଉପରେ ହିଁ ପଡ଼ି ରହିଛି। ଗତକାଲି ବିଳମ୍ବିତ ରାତିରେ ପଲାସା ଏବଂ ନୌପଡ଼ା ଷ୍ଟେସନରୁ କିଛି ରେଳ ବିଭାଗର କର୍ମଚାରୀ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରୁ କିଛି କର୍ମଚାରୀ ଆସିଛନ୍ତି। କିନ୍ତୁ ଯେହେତୁ ଗତକାଲି ବିଳମ୍ବିତ ରାତ୍ରି ହୋଇସାରିଥିଲା, ଶବଟି ବର୍ତ୍ତମାନ ସୁଦ୍ଧା ତଳକୁ ଆସିପାରିନାହିଁ। କିନ୍ତୁ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ତନାଘନା କରିଥିଲେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆପଣ? ଘଟଣାସ୍ଥଳରେ ପାଖ ଥିଲେ ଯେତେବେଳେ ଘଟଣା ଘଟିଥିଲା, କେମିତି ଥିଲା ପରିସ୍ଥିତି?
ନା, ଆମେ କିଛି ଦୂରରେ ବସିଥିଲୁ। ହଠାତ୍ ପିଲା ଆସି କହିଲେ ଯେ ବଗିରେ ନିଆଁ ଲାଗିଯାଇଛି। ଆମେ ଦୌଡ଼ି ଦୌଡ଼ି ଆସି ଦେଖିଲୁ, କିନ୍ତୁ ହଠାତ୍ ଜାଣିପାରିଲୁନି। ଦେଖିଲା ବେଳେ ନିଆଁ ଲାଗିଛି ବଗିରେ। ତାପରେ ପିଲା ଗୁଡ଼ା ସବୁ ଦୌଡ଼ା ଦୌଡ଼ି କଲେ। ତା ଭିତରେ ଉପରକୁ ଦେଖିଲା ବେଳେ ଗୋଟେ ପିଲାଟି ପଡ଼ିଛି ଉପରେ। ମୋତେ କୌଣସି କାରଣବଶତଃ ସେ ଉପରୁ ସେ ଚଢ଼ି ତାର ଜୀବନଟା, ଅମୂଲ୍ୟ ଜୀବନଟି ହରେଇଛି ତାର। ଆଉ
କ'ଣ କହିବେ? ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା, କ'ଣ କହିବେ? କାଲି ଯେଉଁ ଏମିତି ଗୋଟେ ଅମୂଲ୍ୟ ଜୀବନ ଜଳି ଯାଇଥିଲା, କାହାକୁ ଘଟଣାକୁ ଦାୟୀ କରିବେ?
ଦେଖନ୍ତୁ, ଏ ଘଟଣା ପ୍ରତି ମୋ ମତରେ ସମ୍ପୂର୍ଣ୍ଣ ଭାବରେ ରେଳ ବିଭାଗ ହିଁ ଦାୟୀ। କାହିଁକିନା ଯେଉଁ ଆପଣ ଆଇସୋଲେସନ୍ କୋଚ୍ଟା ଅଛି, ତା ପ୍ଲାଟଫର୍ମ ଠାରୁ ମାତ୍ର 300 ମିଟର ଦୂରରେ ରହିଛି। ତା ପାଖରେ ଗୋଟେ ଜଗୁଆଳି ଫାଟକ ବି ରହିଛି। ସେଠି 24 ଘଣ୍ଟା ପହରା ଦେବା ବ୍ୟବସ୍ଥା ରହିବା କଥା, ପୋଲିସ ପହରା ବ୍ୟବସ୍ଥା ରହିବା କଥା। କିନ୍ତୁ ଯେହେତୁ ବ୍ୟବସ୍ଥା ଥିଲେ ମଧ୍ୟ ସମ୍ପୃକ୍ତ କର୍ମଚାରୀ ମଧ୍ୟ ଅନୁପସ୍ଥିତ ଥିଲେ ବା ଦେଖିନାହାନ୍ତି, ଅଣଦେଖା କରିଛନ୍ତି ବା ଖାମଖିଆଲି ଭାବ ମନୋଭାବ ନେଇଛନ୍ତି, ଯାହାଫଳରେ ଗୋଟେ ଦୁର୍ମୂଲ୍ୟ ମାନେ ନାବାଳକ ଛାତ୍ରର ଜୀବନ ଚାଲିଗଲା। ତ ଏଥିପାଇଁ ରେଳ ବିଭାଗ, ଆମେ ଦାବି କରୁଛୁ ରେଳ ବିଭାଗ ତାଙ୍କୁ ସମ୍ପୃକ୍ତ ଛାତ୍ର ପରିବାରକୁ କ୍ଷତିପୂରଣ ଦିଅନ୍ତୁ।
ଆପଣ ଯାହା ଶୁଣୁଥିଲେ, ରେଲୱେ ଷ୍ଟେସନରୁ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଜଳୁଛି, ସେଇଠୁ ମାତ୍ର 500 ମିଟର ଦୂରରେ ଏଇ ଯେଉଁ ଦୁର୍ଘଟଣା ଗତକାଲି ଘଟିଛି। ଏବଂ ଯାହା ସ୍ଥାନୀୟ ଲୋକଙ୍କୁ କହିବା କଥା, ସେ ପାଖରେ ଗୋଟେ ଫାଟକ ମଧ୍ୟ ରହିଛି ଆଉ ଫାଟକରେ ଜଗୁଆଳି ମଧ୍ୟ ରହନ୍ତି। ତଥାପି କେମିତି ଏମିତି ଗୋଟେ ଅଘଟଣ ଘଟିଗଲା ଏବଂ ଗୋଟେ ଅମୂଲ୍ୟ ଜୀବନ ଦୀପ କାଲି ଲିଭିଗଲା, ତାହା ନିଶ୍ଚିତ ଭାବେ ପାରଳାଖେମୁଣ୍ଡି ଅଞ୍ଚଳରେ ଏକ ଶୋକର ପରିବେଶ ଖେଳିଯାଇଛି। ଏବଂ ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ସନ୍ଧ୍ୟା ସମୟରେ ପ୍ରତିଦିନ ଏପଟେ ଯେହେତୁ ନିଛାଟିଆ ଅଞ୍ଚଳ ରହିଛି, ପ୍ରତିଦିନ କିଛି ଅସାମାଜିକ ବ୍ୟକ୍ତି ଆସନ୍ତି ଏବଂ କିଛି ଯୁବକ ମଧ୍ୟ ଆସନ୍ତି, ଅସାମାଜିକ କାର୍ଯ୍ୟ କରନ୍ତି। ଯଦିଓ ଏଠି ଜଗୁଆଳିରେ ପୋଲିସ କର୍ମଚାରୀ କୁହନ୍ତୁ କିମ୍ବା ରେଲୱେ କର୍ମଚାରୀ ରହୁଛନ୍ତି, କିନ୍ତୁ ଲମ୍ବା ଏରିଆ ପଡ଼ି ରହିଛି ଏବଂ ଜନଶୂନ୍ୟ ଅଞ୍ଚଳ ଯେହେତୁ, ସେଠି ପ୍ରତିଦିନ ଯୁବକମାନେ ଆସି ଏଠି ଅସାମାଜିକ କାର୍ଯ୍ୟ କରୁଥିବା ବେଳେ ଗତକାଲି ରାତିରେ ଏକ ଅମୂଲ୍ୟ ଜୀବନ ଦୀପ ଲିଭିଯାଇଛି। ତେବେ ପୋଲିସ ଏବଂ ରେଲୱେ କର୍ମଚାରୀ ପହଞ୍ଚିଛନ୍ତି ଗତକାଲି ରାତିଠୁ, ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ଯଥାଶୀଘ୍ର ଏ ଶବ ତଳକୁ ଓହ୍ଲାଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ପୋଲିସ ସୂଚନା ଦେଇଛନ୍ତି। ଗଜପତିରୁ ଆଦର୍ଶ ଦାସ, ଓଟିଭି।